ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ସାଗରପଡ଼ା ପଲେଇ ଆସ୍ଲୁନ ଆଉ ଦିନ ବେଲିଆ ବିହା ଅଛେ। ଆଉ ମୁଇଁ ଷ୍ଟାର୍ଟିଂ ଭିଡ଼ିଓ ବନେଇ ନି ପାରିଲିନ, ଘରେ ଏତେ କାମ ଧାମ ଥିଲା, ଭିଡ଼ ଭାଡ଼ ଥିନି ଅଚାନକ ପଲେଇ ଆସ୍ଲୁ। ଆଉ ଆମେ ଆସ୍ଲା ବେଲକେ ଦେଖୁନ୍, ବର ବାହାର ବି କରୁଥିଲେନ। ଆଉ ସକାଳୁ ସକାଳୁ ମା ବି ପଲେଇ ଆସିଥିଲେନ। ଆଉ ସେ 2 ଦିନ ମାଟି ପକା ଆଉ ହଳଦୀକେ ବି ନି ଆସି, ଆଜି ବିହା ବୋଲିକିରି ଆସିଛନ୍। ଆଉ ସେ ଭୁଜି ଭୁଜା ବି ଖାନ୍ନି, ତ ରିସେପସନ୍କେ ବି ଆସନ୍ନି। ତ ଏଇଟା ବର ବାହାର କରୁଛନ୍। ଆଉ ଖୁଜେନପାଲିରେ ବିହା ଅଛେ। ଆଉ ଝିଅ ଘରେ ନିକେ ସେନେ ଖୁଜେନପାଲିରେ ଥିବେ ବେଲେ ମନ୍ଦିର ବିହା ହେବା। ବେଲେ ଏଇଟା ସମସ୍ତେ ବାହାରିଲେନ। ଆଉ ଯେତେ ବି ବାହାରିଛନ୍ ଆଜି ନିକେ ସମସ୍ତେ ପୁରା ପାଟ ଶାଢ଼ୀ ମାନେ ପିନ୍ଧିକରି ରେଡ଼ି ହେଇଛନ୍। ମୁଇଁ ଗୋଟେ ଖାଲି ସମ୍ବଲପୁରୀ ପିନ୍ଧିକରି ପଲେଇ ଆସ୍ଲି। ଆଉ ଏମାନେ ସବୁ ବରଯାତ୍ରୀ ଯିବେ ବୋଲିକିରି। ବାକି ମୁଇଁ ନିକେ ରିସୁକେ ଧରିକରି ବରଯାତ୍ରୀ ମୁଇଁ ଯିବାର ସ୍ୱପ୍ନ ବି ଦେଖି ନି ପାରେ। ବୁଆ ଏତେ ହଇରାଣ କରୁଛେ 2-3 ଘଣ୍ଟା ଥି। ଆର୍ ହେନେ ମନ୍ଦିର ଥି ଖରା ତରା ଥି କିଏ ଯିବା? ଆଉ ଉପରେ ଛୁଆର୍ ପିଛାରେ ଲାଗିଥିବା ପଡ଼ବା, ଯେ ଶୁଇ ଶୁଆ ପଡ଼ବା ବୋଲେ ବି ଶୁଇବା କେନେ? ବେଲେ ହେଥିର୍ଲାଗି ମୁଇଁ ତ ନି ଯାଏ, ନାନୀ ବି ନି ଯାଏ ବୋଲୁଛନ୍। ଆଉ ଏଇଟା ଦେଖୁନ୍, ଆମର୍ ଯେନ୍ ସାଗରପଡ଼ା ପାଖେ ଯେନ୍ ବାବା ମଠ ଅଛେ କିନି, ସେନ୍କେ ଏଇଟା ମନ୍ଦିର ଦର୍ଶନ କରି ଆନିଛନ୍। ଆଉ ଏଇନୁ ଫେର୍ ବାହାରିକି ଯିବେ।
ରାଧେ ରାଧେ।
ଲାଇଭ୍ ଛାଡ଼ିଥିଲ ନା, ସରୁ ମାମୁ ଦେଖୁଥାନ୍ ଆମକୁ, ଲାଇଭ୍ ଛାଡ଼ିଛନ୍ ତମର କୁଡ଼ି ଦେଖ ବୋଲି।
ପିଙ୍କି ଡ୍ୟାନ୍ସ ଭିଡ଼ିଓ।
ଆମର୍ ଘର୍ ପାଖେ ବି ଗୁଟେ ବ୍ରତ ଘରଟେ ଅଛେ, ସେନ୍କେ ବି ଯିବାର୍ ଅଛେ। ବାକି ବାପା ମା ଇମାନେ ଖୁଜେନପାଲି ଯିବେ ବିହାଘର୍ ବରଯାତ୍ରୀ ବୋଲୁନ୍ ତ। ଆଉ ତାଙ୍କର୍ ନାତେନ୍ ମାନଙ୍କୁ ଦେଖିକରି ଫଟୋ ଉଠାମା ବୋଲୁଛନ୍। ଆଉ ଦେଖୁନ୍, ମା ଆଘେ ଆଘେ ଗଲେନ। ତାପରେ ଏଇଟା ବର୍ ବଟା ଚାଲିଛେ। ତାପରେ ସମସ୍ତେ ଫେର୍ ଗୁଟେ ଗୁଟେ ସମସ୍ତେ ଗାଡ଼ିରେ ଯିବେ। ଆମର୍ ଯେନ୍ ଆଚାର୍ଯ୍ୟ ବଂଶର ଯେନ୍ ଝିଅମାନେ ଅଛନ୍ ନିକେଁ, ସମସ୍ତେ ପୁରା ସୁନ୍ଦରୀ ସୁନ୍ଦରୀଟା ମାନେ ସମସ୍ତେ। ଆଉ ଆମର୍ ଇଶା ଆଉ ରିସା ଗୋଟେ ଖାଲି କେନ୍ତା କଲା ହେଇଗଲେ, ନିହେଲେ ନିକେଁ ସମସ୍ତେ ଗୁରା ଗୁରା ପୁରା ବଂଶ ଯାକର୍।
ତ ଇହାଦେ ଦେଖୁନ୍, ଘରକେ ପଲେଇ ଆସ୍ଲୁନ। ଆଉ ସମସ୍ତେ ବରଯାତ୍ରୀ ଯାଇଛନ୍, ମା ବାପା ସବ୍ ଯାଇଛନ୍। ଆଉ ଇଶା ନି ଯାଏ ବୋଲି କହେଲା, ଫେର୍ ଘରକେ ଆଏଲା ନିକେ ଫେର୍ ଯିମି ବୋଲି କହୁଛେ। ତ ମୁଇଁ ବାପାକେ ଫେର୍ କହିଛେ, ଆସ ଟିକେ ଇଶାକେ ନେଇଦେବ ବୋଲିକିରି। ଆଉ ବାପା ଘରକେ ବି କାର୍ଡ଼ ଦିଆ ହେଇଛେ କିନି, ବୋଲେ ଛାଡ଼ିକରି ତ ପଲେଇ ଆଇବେ ତ ଆଇବେ, ହେଲେ ରହିବେ ବେଲେ ରହିବେ। ଆଉ ଆୟୁଷ ପଛେ ତାକର୍ ସାଙ୍ଗମାନଙ୍କର୍ ସାଙ୍ଗେ ଯିମି ବୋଲଛନ୍ 1 ବଜେ ଆଡ଼େ। ଆଉ ଆମର୍ ସାମ୍ନାରେ ବଡ଼ୁ ଘର୍ ଗୁଟେ ବି ଅଛେ, ତ ବଡ଼ୁ ଘରକେ ବି ଯିମୁ ଆମେ। ନାନୀ ମୁଇଁ ଖାଲି ରହିଲୁ, ବାକି ସମସ୍ତେ ବରଯାତ୍ରୀ ଯାଇଛନ୍। ଫେର୍ ସନ୍ଧ୍ୟାରେ ଯିମା ବହ ଢୁକେଇ, 6 ବଜେ, 6-7 ବାଜବା ହେମକୁ ଆସୁନ୍ ଆସୁନ୍। ତ ଇଶା ରେଡ଼ି ହେଲାନ କିନି, ଚାଲୁନ୍ ଦେଖମା। ବୋଲେ ଇଶା ନିକେ ଭଲ୍ ଡ୍ରେସ୍ଟେ ବୋଲେ ସାଧା ନର୍ମାଲ୍ ଡ୍ରେସ୍ଟେ ପିନ୍ଧିକି ଯାଇଥିଲା କିନି, ବୋଲେ ହେଥିର୍ଲାଗି ନାଇଁ ଯାଏ ବୋଲିକିରି କହେଲା ହେନା। ତାର୍ ମାମା ଦାଦା ସବ୍ ଗଲେ, ବେଲେ ଫେର୍ ଘରକେ ଏଇଟା ଆସିଛେ, ଡ୍ରେସ୍ ଚେଞ୍ଜ କରବା। ବେଲେ ସମସ୍ତେ ତ ପଲେଇ ଗଲେନ, ବେଲେ ହେଟା ଫେର୍ ବାପାକେ କହିଛେଁ, ବାପା ସାଙ୍ଗେ ଫେର୍ ଯିବା। ବରଯାତ୍ରୀ ବେଲେ ଖୁଜେନପାଲି ମନ୍ଦିରରେ ବିହା କରୁଛନ୍। ଆଉ ଯେନ୍ ଖୁଜେନପାଲି ସ୍କୁଲ ଅଛି କିନି, ସେ ସ୍କୁଲ ଥି ଡେରା ଦେଇଛନ୍, ଯେନ୍ ଜଲଖିଆ ପତର ଖାଇସନ୍ କିନି, ତାପରେ ଫେର୍ ସେନ ନାଚି ନାଚି କରି ଯିବେ। ବାହାରଲା ନ ଦେଖମା ଚାଲ। ପୁରା ରେଡ଼ି। ଓ।
ପହଲା ତ ନିକେଁ ଇଶା ନି ଯାଏ ବଏଲା ହେନୁ, ସମସ୍ତେ ବାଧ୍ୟ କଲେ ଚାଲ୍ ଚାଲ୍ ବୋଲିକି ନାଇଁ ବଏଲା। ଆଉ ଘରକେ ଯେନ୍ତା ଆସ୍ଲା ନିକେଁ ମୁଇଁ ବି ଯିମି ବରାତି ବୋଲିକିରି କହେଲା। ତାପରେ ସମସ୍ତେ ପଲେଇଥିଲେ ନ। ତାପରେ ମୁଇଁ ଲାଷ୍ଟକେ ନିକେଁ ବାପାକେ ଫୋନ୍ କଲି, ଆଉ ବାପାକେ ଆସ ଆଉ ଇଶାକେ ନେଇକରି ଯିବ, ବରଯାତ୍ରୀ ଯିମି ବୋଲଛେ ବୋଲିକିରି କହେଲି। ବେଲେ ସେ ବିଚରା ଫେର୍ ଖରା ତରା ଥି ଆସିକରି ଫେର୍ ମୋର୍ ବାପା ଫେର୍ ତାହାକେ ନେଇକରି ଯାଇଛନ୍। ଆଉ ବାପା ଏନ୍କେ ବଲାଙ୍ଗୀର ଆସିଛନ୍, ବେଲେ ତାକର୍ କାମଟେ ଥିଲା, ବୋଲେ ଘରେ କ୍ୟାମେରା ମାନେ ଲଗାବାର୍ ଅଛେ, ଆଉ ସେନୁ ତାପରେ ଯିବେ। ବେଲେ ନିକେ ଫେର୍ ଘାଇଟା ଇଶା ଗଲା ବେଲେ ନିକେ ସେନେ ଇଶା ଏଇଟା ଟିକେ ଟିକେ ସବୁ ସୁଟିଂ କରିଦେଇଛେ, ମୁଇଁ ତ ନି ଯାଇ। ଆଉ ଏଇଟା ଦେଖୁନ୍, ଗୁଟେ ଜାଗାରେ ଡେରା ଦେଇଥିଲେ ଯେନେ ଜଲଖିଆ ପତର ଖାଏସନ୍। ତାପରେ ସେନୁ ନିକେ ଏଇଟା ନାଚି ନାଚି କରି ସମସ୍ତେ ଏଇଟା ଯାଉଛନ୍। ବାକି ଖରା ବହୁତଟେ ହଉଥିଲା ଆଉ ନାଚବାରଟା ବି ବହୁତ ମୁସ୍କିଲ ହେ। ଆଉ ଏଇଟା ତ ପହଞ୍ଚି ଗଲେନ ମନ୍ଦିର ପାସ୍କେ।
ଦେଖୁନ୍, ଆମର୍ ବାପା ବି ଯାଇଛନ୍ ପୁରା, ମା ବି ଯାଇଛନ୍। ଆଉ ଏଇଟା ହଉଛେ ଖୁଜେନପାଲି ମନ୍ଦିର। ଆଉ ମୁଇଁ ବି ମନ୍ଦିର ଯାଇଛେଁ ବହୁତ ଥର, ବାକି ବହୁତ ଦିନ ହେଲା ନି ଦେଖବାର୍ ତାଲି। ଆଉ ହେଦିନ ରିସା ଯଦି ଟିକେ ବଡ଼ ହେଇଥିତା ବେଲେ ମୁଇଁ ବି ଯାଇଥିତି, ବାକି ରିସା ଲାଗି ବୋଲିକିରି ଆଉ ନି ଗଲିନ। ଆଉ ଦେଖୁନ୍, ଏଇନା ଏତେ ଖରା ଥି ଛୋଟ ଛୁଆକେ ନେଇକରି ଯିବାଟା ବହୁତ ମୁସ୍କିଲ ଏ। ଆଉ ଫେର୍ ରିସା ଏତେ ହଇରାଣ କର୍ସି, ଆଉ କେନେ ଗୋଟେ ବସେନି କିନି, ସବୁବେଲେ ଖାଲି ଇନେ ସେନେ ହଉଥିବା ଖାଲି। ତାର୍ ବହୁତ ଆକ୍ଟିଭ୍ ମାଇଣ୍ଡ ତାର୍, ସବୁବେଲେ ପୁରା ଖାଲି ଖେଲୁଥିବାନ। ଆର୍ ସେ ନିକେ ଠିଆ ଖାଲି ଉଠିକରି ଥିସି ନ, ବସେ ବି ନି, ପୁରା ଖଟେ ବି ନିକେ ଠିଆ ଉଠବା, ଯେନ୍ କାମ ବି କର୍ବା ଠିଆ ଉଠିକରି କର୍ବା, ବସ୍ ବେଲେ ବସେ ବି ନି। ବେଲେ ହେତାକେ ନେଇକରି କେନ୍କେ ଯିବାର୍ ଲାଗି ମତେ ମନ୍ ନି ଲାଗ୍ବାର୍ ନ। ଆଉ ରାତ୍ ହେଲେ ତ ବାପରେ, ମୋର୍ ମୁଡ୍ ଟେନସନ୍ ହେଇଯାଏସି। ରାତି ହେଲେ ଏତେ ହଇରାଣ କରୁଛେ ତାର୍, କେତେବେଲେ ବି କମ୍ପ୍ଲିଟ୍ ନିଦ ନି ହୁଏ। ପୁରା ଛୁଆମାନେ ଏନ୍ତା ଶୁଇ ପଡ଼୍ସନ୍, 2-4 ଘଣ୍ଟା ଲାଗି ହେଲେ ଶୁଇସନ୍, ସେଟା ବି ନାଇଁ। ତ ଏଇଟା ଦେଖୁନ୍, ଯେନ୍ ଭୁବନେଶ୍ୱରରୁ ଶାଢ଼ୀ ଆଣିଥିଲି କିନି, ଦୁଇଟା ଦେଇଥିଲି ବ୍ଲାଉଜ୍ ସିଲାବାର୍ ଲାଗି। ତ ଏଇଟା ଆନିକରି ଆସ୍ଲି ଏବେ ଜଷ୍ଟ। ଆଉ ଏଇଟା ସିମ୍ପଲ୍ ଯେନ୍ ଡେଲି ୟୁଜ୍ କରବାର୍ ଲାଗି ନିକେ ଶାଢ଼ୀ, ଡେଲି ୟୁଜ୍ ବେଲେ ଏଇଟା ଚାଲି ଚଲା ଯିବାର୍ ଲାଗି ପାର୍କକେ। ଆଉ ଭଲ୍ ହେଇଛେ, ସଫ୍ଟ। ବାକି ସବୁ ସମାନ ସମାନ କଲର୍ ହେଇଗଲା। ଦେଖୁନ୍, ଏଇଟା ଟିକେ ପ୍ୟାରଟ୍ କଲର୍ ଭଳିଆ ଅଛେ, ବ୍ଲୁ। ଆଉ ଏଇଟା ବି ସାଇନିଂ ମାରୁଛେ, ବହୁତ ସଫ୍ଟ ଅଛେ। ଆଉ ନି ସଲଡ଼ିବାର୍, ସଲଡ଼ିବା ବୋଲିକିରି ଭାବୁଥିଲି, ନି ସଲଡ଼ିବାର୍। ଆଉ ଯେନ୍ ମୁଇଁ ଦୁଇଟା ଶାଢ଼ୀ କମ୍ପେୟାର କରମି ବୋଲିକିରି ନି ଭାବିଥିଲି କେଁ, ମିନ୍ତ୍ରାରୁ ସେ ଶାଢ଼ୀ ନି ଏକା ଆସ୍ଲା ବେଲେ ଲାଷ୍ଟକେ ନିକେ ମିଶୋର ଶାଢ଼ୀ। ଆଉ ତାର୍ ଇଟା ତାର୍ ରିଟର୍ନ କରବାର୍ ତାର୍ ଡେଟ୍ ବି ପଲେଇଗଲା ନା, ଆଉ ଇଟା ରିଟର୍ନ ବି କରିନି ହୁଏ। ଯଦି ବି କିଛି ଗଡ଼ବଡ଼ ଅଛେ, ଖରାପ ବାହାରିଲା କିନି, ରଖବାକେ ହିଁ ପଡ଼ବା, ଆଉ ନାଇଁ ହୁଏ ରିଟର୍ନ। ତ ଚାଲୁନ୍ ଫାଡ଼ମା କେନ୍ତା ଶାଢ଼ୀ ଆସିଛେ ଯେ।
ଆରେ ଦେଖ, ପହଲା ତ ଏଇଟା ଏଇନା ମେରୁନ୍ ଲେଖା ହେଇଛେ, କଲାଟା ଆଇଛେ କେ କି ଗ୍ରୀନଟା ଆଇଛେ କି?
ଗ୍ରୀନ୍।
ଏଇଟା ଗ୍ରୀନ୍ ଦିଶୁଛି ତମକୁ, ମୋତେ ତ କଲା ଦିଶୁଛି।
ହେ ଭଗବାନ! ଏନ୍ତା ଆମେ କେଭେ ନି କରେନ।
ହଁ, ଗ୍ରୀନ୍ ଏକା ମତେ କଲା ଦିଶୁଛି, ମୋ ଆଖି ଖରାପ ହେଲା।
ତ ଏଇ ଶାଢ଼ୀ ଦେଖୁନ୍ ଏଇଟା।
କେନ୍ତା ଲେଖିছে ଦେଖ।
ତାର ପ୍ରାଇସ୍ କେତେ ଥିଲା କି?
900।
ଏଇଟା 897 ବେଲେ 900 ଧରୁନ୍, 900 ଟଙ୍କା ଏଇ ଶାଢ଼ୀ ଥିଲା ଏଇଟା। ଆଉ ଏଇଟା ମିଶୋରୁ ମୁଇଁ ଅର୍ଡ଼ର କରିଥିଲି।
ଗ୍ରୀନଟା।
କପଡ଼ା ବି ଭଲ୍ ଅଛି ନ, ଚଲବା, ଜର୍ଜେଟ୍।
ରଖି ପକ, ଭଲ ତ।
ମତେ ଏତ୍କି ପତଲା ନି କେଁ, ଏତ୍କି ପତଲା ଶାଢ଼ୀ ମତେ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ଟିକେ ମୋଟା ଦେଖୁନ୍, ଇ ଶାଢ଼ୀ ଯେନ୍ତା ଅଛେ, ଏଇଟା ଟିକେ ମୋଟା ଅଛେ କି ନି, ଇ ଶାଢ଼ୀ ପିନ୍ଧବାର୍ ଲାଗି ମତେ ଏନ୍ତା ଇ ଟାଇପ୍ର ଭଲ୍ ଲାଗ୍ସି। ଆଉ ଇ ଟାଇପ୍ର ଶାଢ଼ୀ ଭଲ୍ ନାଇଁ ଲାଗେ। କେତେ ପତଲା ଏଇଟା। ପତଲା ଥିବେ ବେଲେ ନିକେ ଏନ୍ତା ଶାଢ଼ୀ ମାନେ ଭଲ୍ ଦିଶବା। ଆଉ ଟିକେ ଯଦି ମୋଟା ଲାଗେ ନିକେ, ପେଟ୍ ପୁଟା ସବୁଆଡ଼ୁ ଦିଶସି ବୋଲିକିରି ମତେ ଏନ୍ତା ଶାଢ଼ୀ ମାନେ ପସନ୍ଦ ନି ଲାଗେ। ଏଇଟା ଜଷ୍ଟ ମୁଇଁ କମ୍ପେୟାର କରମି ବୋଲିକିରି ଏଇଟା ମଗେଇଥିଲି। ଇ ଶାଢ଼ୀ ନିକେ ସୁଭିର ଉପରେ ବହୁତ ବଢ଼ିଆ ଦିଶବା। ସେ ପତଲା ଅଛି କି ନି ବେଲେ ଏଇଟା ପୁରା ସାଇନିଂ ମାରୁଛେ। ରାତିରେ ତ ବହୁତ ବଢ଼ିଆ ଦିଶବା ସେ ଶାଢ଼ୀ ଦିନ ବେଲିଆ ଅପେକ୍ଷା। ତ ଏଇ ଶାଢ଼ୀ ମୁଇଁ ସୁଭିକେ ଦେଇଦେମି। ଆଉ ବହୁତ ବଢ଼ିଆ ବି ଦିଶୁଛେ। ଆଉ ପୁରା ପୁରି ଜର୍ଜେଟ୍ରେ କାମ ହେଇଛେ କିନି, ଆଉ ସେ ପୁରା ପତଲା ଅଛେ ବେଲେ ତାହାକେ ପୁରା ମସ୍ତ ଦିଶବା। ମୁଇଁ ପିନ୍ଧିଲେ ନିକେ ସବୁଆଡ଼ୁ ପେଟ୍ ପୁଟା ଦିଶସି, ମତେ ଭଲ୍ ନି ଲାଗେ ଏନ୍ତା ପତଲା ଶାଢ଼ୀ ମାନେ। ବ୍ଲାଉଜ୍ ଦେଖ କେନ୍ତାଟା ଆଇଛେ ଯେ।
କେନ୍ଟା ବ୍ଲାଉଜ?
ଗ୍ରୀନ୍ରେ ଗ୍ରୀନ୍ ବ୍ଲାଉଜ୍ ଭଲ୍ ଦିଶବାର୍ ଏଟା।
ଯିଏ ଦେଇଛେ ତାକେ କହ।
ଏଟା ବ୍ଲାଉଜ୍ ପିସ୍।
ଦେଇଛି ତ ଡିଜାଇନ ବି କିଛି ହୁଏନି।
ତାର୍ ହାତରେ ବି ଡିଜାଇନ୍ ନି ଦେଇ, ଏନ୍ତା ଏକା ଅଛି ଦେଖୁନ୍।
ଘିନି ପକାମା ଗୋଟେ ବ୍ଲାଉଜ।
ତ ଚାଲୁନ୍ ଫିର୍ ତଲକେ ଯିମା, ରନ୍ଧା ବଢ଼ା କରବାର୍ ଅଛେ। ଏଇଟା ଦେଖୁନ୍, ମୋର୍ ଆଁଖ୍ ତଲ୍ କେଡ଼େ ହେଇକିରି ଫୁଲି ଯାଇଛେ, ଆଉ ଜଣେ ମତେ ଏଇଟା ପିଟିଛେ ଆଜି ଏନ୍ତା କରି, ଆର୍ ମୋର୍ କାଣା ଅବସ୍ଥା ହେଇଛେ ଦେଖୁନ୍। ଏ ଭଗବାନ, କାଣା ବୋଲିକି ଭିଡ଼ିଓ ବନାମି ଭାବି ବି ନି ପାରବାର୍। ଦେଖୁନ୍, ଏନ୍ତା ଜୋରରେ ମୋର୍ ମୁହେଁ ପିଟି ହେଇଛେ କି ନି ପୁରା। ଦେଖୁନ୍, କେନ୍ତା କେନ୍ତା ଫୁଲିଗଲା। ଦେଖୁନ୍, ଏଇଟା ପୁରା ଏଡ଼େ ହେଇକିରି ଫୁଲି ଯାଇଛେ। ଏଇଟା ଏତେ ଉତ୍ପାତ ହଉଛେ, ଏଟାକେ ମୁଇଁ ଆଉ ସମ୍ଭାଲି ନି ପାରବାର୍ ନ ଆରୁ। ଏଟା ଦେଖୁନ୍ ତ କେନ୍ତା ହେଇଯାଇଛେ, ଏଇଟା କେନ୍ତା ହେଇଯାଇଛେ।
ସରିବ ପୁରା, ସରିବ ପୁରା।